କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା ନେଇ ବିଜେପି ବହୁତ ଡିଣ୍ଡିମ ପିଟୁଥିଲା। ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ଅତିବଡ଼ି ଜଗନ୍ନାଥ ଦାସ, ସେ ଓଡ଼ିଆ ଭାଗବତ ରଚନା କରିଥିଲେ। ସେ ବ୍ରହ୍ମଗିରିର କପିଳେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଏହି ଗାଁରେ ତୋରଣ ଓ ବ୍ୟାଖ୍ୟାନ କେନ୍ଦ୍ର କରିବାକୁ ନବୀନ ପଟ୍ଟନାୟକ ସରକାର ନିଷ୍ପତ୍ତି ନେଇଥିଲେ। ତାଙ୍କ ସାଧନା ପୀଠ ଏବଂ ସାତଲହଡ଼ି ମଠ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏହାର ପୁନରୁଦ୍ଧାର ପାଇଁ ନବୀନ ପଟ୍ଟନାୟକ 50,000 ଟଙ୍କା ଦେଇଥିଲେ। ଆଜି ଏହି ମଠକୁ ଦେଖିଲେ ପ୍ରତି ଓଡ଼ିଆଙ୍କ ମନକୁ ଆଘାତ ଲାଗୁଛି। ଯେଉଁ ବରପୁତ୍ରମାନେ ଓଡ଼ିଆ ଆଧ୍ୟାତ୍ମିକ କ୍ଷେତ୍ରକୁ ଆଗେଇଛନ୍ତି, ତାଙ୍କ ସାଧନା ପୀଠକୁ ଅବହେଳା କଲେ, ତାହେଲେ ନିଜକୁ ଦକ୍ଷ କହୁଥିବା ସରକାର କେତେ ଦକ୍ଷ ଏଥିରୁ ଜଣାଯାଉଛି। ଇତିହାସ ତାଙ୍କୁ ପ୍ରଶ୍ନ କରିବ। ସେହିପରି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିବା ବକ୍ସି ଜଗବନ୍ଧୁଙ୍କ ନାଁରେ ମଧ୍ୟ ଥିବା ବିଜେବି କଲେଜରେ ଅଡିଟୋରିୟମ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ପ୍ରସ୍ତାବ ଆଣିଥିଲେ। ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ସାଂସଦ ସସ୍ମିତ ପାତ୍ର, ଉଚ୍ଚଶିକ୍ଷା ବିଭାଗ ଓ ମୋ ବିଧାୟକ ପାଣ୍ଠିରୁ ସମୁଦାୟ 25 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଦୁର୍ଭାଗ୍ୟଜନକ, ଏଯାଏଁ ରୂପରେଖ ନେଲା ନାହିଁ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ବିଜେପି ଛାତ୍ର, ସେ ପ୍ରତିଶ୍ରୁତି ଦେଇଥିଲେ କାମ କରିବା ପାଇଁ, ହେଲେ ଏଯାଏଁ କଲେ ନାହିଁ। ଦାବି ହେଉଛି ସାତଲହଡ଼ି ମଠ ପୁନରୁଦ୍ଧାର ଓ ବିଜେପି ଅଡିଟୋରିୟମର କରନ୍ତୁ। ଓଡ଼ିଆ ଅସ୍ମିତା ରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ ସରକାର। ନିଜ ବାକ୍ୟ ନିଜେ ରକ୍ଷା କର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା ଉପରେ ବହୁତ ଡିଣ୍ଡିମ ପିଟୁଥିଲେ। ଆଜି ଏଇ ଯେଉଁ ଦୁଇ ଜଣ ବିରଳ ବ୍ୟକ୍ତିତ୍ୱ, ତାଙ୍କ ସମ୍ପର୍କରେ କହିବି ଆଉ ତାଙ୍କର ଅବଦାନ ସମ୍ପର୍କରେ ଆପଣମାନେ ଉଣାଦି ସମସ୍ତେ ବି ଅବଗତ ଅଛନ୍ତି ଇତିହାସ ପୃଷ୍ଠାରୁ। ପ୍ରଥମଟି ହେଲା ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଯୋଡ଼ି ରଖିଥିବା ସେଇ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ଆପଣମାନେ ସମସ୍ତେ ଜାଣନ୍ତି ଭାଗବତ ପାରାୟଣ, ଭାଗବତ ସପ୍ତାହ, ଏ ସବୁଗୁଡ଼ିକ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ। ତାଙ୍କର ଗ୍ରାମ କପିଳେଶ୍ୱର, ଯାହାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଏବର ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ 2014ରୁ 19 ଭିତରେ ନବକଳେବର ସମୟରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ତାଙ୍କର ଗ୍ରାମ କପିଳେଶ୍ୱରରେ ଗୋଟିଏ ତୋରଣ ହେବ ଏବଂ ଗୋଟିଏ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ହେବ ତାଙ୍କ କୃତି, ଏବଂ ତୋରଣ ଦିଗରେ ମଧ୍ୟ ପଦକ୍ଷେପ ନିଆହେଇଥିଲା, କାମ ବି। ସାତଲହଡ଼ି ମଠ ଯେଉଁଠି ପୁରୀରେ ଅବସ୍ଥିତ ଶ୍ରୀକ୍ଷେତ୍ରରେ, ସେଇ ମଠର ଆଜି ଗୋଟିଏ ଗଣମାଧ୍ୟମ, ଗୋଟିଏ ସମ୍ବାଦପତ୍ର ପ୍ରଥମ ପୃଷ୍ଠାରେ ବାହାରିଛି, ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି, ଭଙ୍ଗାରୁଜା ମଧ୍ୟ ହେଇଛି ସାତଲହଡ଼ି ମଠ। ଏବଂ ସେଇ ସାତଲହଡ଼ି ମଠର ପୁନରୁଦ୍ଧାର ପାଇଁ ନବୀନ ସରକାର ମଧ୍ୟ ଅର୍ଥର ବ୍ୟବସ୍ଥା କରିଥିଲେ। ଯେହେତୁ ଇଏ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ସେଇ ସମ୍ବାଦଟି ଦୃଷ୍ଟିଗୋଚର ହେଲା ଫଳରେ ନିଶ୍ଚିତ ଭାବେ ମୁଁ କାହିଁକି ଓଡ଼ିଶାର ଅନେକ ଲୋକଙ୍କୁ ବ୍ୟଥିତ କରିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।